ହାଇ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ବେବି ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଝାରସୁଗୁଡ଼ା ବେବି ବ୍ଲଗ୍କେ ଆଉ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ହଁ, ହେତି ଦେଇଦିଅ, ପାଏନ୍ କିଥି ଦେଇଦିଅ ଗୋ ନାନୀ।
ଏ ବୀଜା ବୀଜାଟା ଥାଉ ନା।
ହଁ।
ଏଇଟା ଛି ଛି କରି ପକାମା।
ଇଟା ମା ଫେନୁଛନ୍ ବିରିକେ, ମାନେ ସବୁ ମସଲା ମୁସଲି ଦେଇଦେଲେନ। ମସଲାରେ ଥିଲା ଜିରା, ଶୁଖା ମିର୍ଚା, ଅଦା ଆଉ ଲେସୁନ୍ ଏତ୍କି ନ ଥିଲା। ଆଉ ଏଇଟା ସେ କଖାରୁକେ କୁରିକିରି ତାର ଏଟା ଦେଇଛନ୍ ଆଉ ଏଟା ଫେନୁଛନ୍। ଆଉ ଫେନ୍ ଆସି ଆସ୍ଲାନ। ବେଶୀ ଫେନ୍ ନି କରି, ବେଶୀ ଫେନ୍ କଲେ ବରିଟା ଶୁଖିଗଲେ ଗୁଣା ହେଇଯିସି, ହେଥିର୍ଲାଗି। ଆଉ ଆମେ ଗଲା ବର୍ଷ ବରି ନି ପକେଇ, ମୋର୍ ମା ଘରନୁ ଆଣିଥିଲେ। ଆଉ ଇ ବର୍ଷ ଏଟା ପକଉଛୁଁ, ଇ ବର୍ଷର ପହେଲା ବରି ପକାଏ ଆମର୍। ଆଉ ଏଇଟା ନାନୀ ଘରେ ବି ଅଛନ୍ ବୋଲେ ପକେଇ ପକା ମା କହିଲେ। ଆଉ ବେଶୀ ବରି ଆମେ ନି ପକେଇ, 2 କେଜିର ପକେଇଛୁଁ। ଏଇଟା ମୁଇଁ ବି ବରି ପକଉଛେଁ। ଆଉ ମୁଇଁ ଜାନେନି ବରି ପକେଇ ବୋଲେ ଏଇଟା ବତେଇ ଦଉଛନ୍ ନାନୀ, ଏନ୍ତା କର କହୁଛନ୍। ଦେଖୁନ୍ କେତେ ଲଟପଟେ ଗୁଟେ ହଉଛେ ବରି। ଏଇଟା ଶିଖଉଛେଁ ମୁଇଁ। ଘରର୍ ସମସ୍ତେ ମିଶିକିନା ଏଟା ବରି ବନଉଛୁଁ। ଆଉ ବରିର କାମଟା ଏତେ କଡ଼ା କାମ ଯେ ନି କହୁନ୍, ପୁରା ବହୁତ ମେହନତ ଏ। ଆଉ ବରି ଯେନ୍ ଦିନ ପକାବ କେତନି କେତେ ବୁତା କାମ ଥିସି। ଆଉ ଏଇଟା ଝିଅ, ଭାଞ୍ଜି, ମୁଇଁ, ନାନୀ ପକଉଛୁଁ, ମା ଫେନୁଛନ୍। ମୋର୍ ମା ଘରକେ ଯାଇଥିଲି, 8 ଦିନ ହେଉଛେ ଆସ୍ଲିନ। ଆଉ ମଝିରେ ମୁଇଁ କିଛି ଭିଡ଼ିଓ ବୁଡ଼ା ନି ବନେଇ। ଆଉ ଏଇଟା ବରି ପକାଲୁ ବେଲେ ଭିଡ଼ିଓ ଟିକେ କରିଦେସିଁ କହିଲି ଆଉ କରିଦେଇଛେଁ। ଦେଖୁନ୍, ବରି ପକେଇ ସାରିଦେଲୁ। ବେଶୀ ବରି ପକେଇନି, 2 କେଜିର ଏଇଟା ବରି ଆଏ। ଆଉ ମୁଇଁ ତ ସାଇଜ୍ କରି ଜାନୁନି, ଯେନ୍ତା ହେଇଛେ ଆମର୍ ଦ୍ୱାରା ହେନ୍ତା କରିଛୁଁ। ବରି ପକେଇ ସାରଲୁ ଆଉ ଏଇଟା ମୁନଗା ଖଡ଼ା ତୁଲି ଆସିଛୁଁ। ଦେଖୁନ୍, ଆମେ ଖଡ଼ା ତୁଲି ଆସିଛୁଁ କେଡ଼େ ଲାଇଟ୍ ଧରିକିରି ମୁନଗା ଖଡ଼ା। ଆପଣମାନଙ୍କୁ ଦେଖାଉଛେଁ। ହଁ, ଭାଙ୍ଗିଯିବା, ଭାଙ୍ଗିଯିବା, ପଲ। ଯେତ୍କି ଫୁଲ୍ ହେଇଥିଲା ହେତ୍କି ଖଡ଼ା ନି ଫଲି, ହେତ୍କି ଖଡ଼ା ଫଲିଥିଲେ ତ ବାହି ଲେଫି ଯାଇଥିତା, ଗଛ ଭାଙ୍ଗି ଯାଇତା। ଏତ୍କି ନ ଖଡ଼ା ତୁଲି ପାରଲୁ, ଆଉ ଖଡ଼ା ମାନେ ଉପରେ ଅଛେ, ଲାଇଟ୍ଟା ଫିର୍ ନି ପହଞ୍ଚେ, ଉପର ଆଡ଼େ ଟେହେଙ୍ଗି ଟେହେଙ୍ଗି କରି ବେକ୍ ଦୁଖେଇ ଯିସି। ଆଉ ଏତ୍କିଟା ହେଇଯିବା ଆମକେ ଖଡ଼ା, ତରକାରୀ କରମୁ, ଆଲୁ, ବାଇଗଣ, ପାତଲ ବରି ଦେଇକିରି। ଦେଖୁନ୍, ହେଟା ଧନିଆ, ପାଲକ୍ କାଣା କାଣା ଦେଇଛନ୍, ଆଉ ସିଆଡ଼ଟା ଭାଜି ଶାଗ୍ ଏ। ଦେଖୁନ୍, ଆମର୍ ବାଇଗଣ କେନ୍ତା ଫଲିଛେ ଯେ, ହନୁମାନେ ନି ଆସବାର୍ ବୋଲି ବଞ୍ଚୁଛେ। ବାହି ଲେଫି ଯାଇଛେ।